ଜୟପାଟଣା ତହସିଲ ତରଫରୁ ମୋ ଜଙ୍ଗଲଜମି ଅଧିକାର ପଟ୍ଟା ବଣ୍ଟନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ତହସିଲ କାର୍ଯ୍ୟାଳୟ ତରଫରୁ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକମାନଙ୍କୁ ଚିହ୍ନଟ କରି ମୋ ଜଙ୍ଗଲଜମି ଅଧିକାର ଦାଖଲ କରିଥିବା ଜଙ୍ଗଲ ଜମିର ଶିରୋନାମା ବଣ୍ଟନ କରାଯାଇଛି। ସୂଚନା ଅନୁଯାୟୀ, ଓଡ଼ିଶା ସରକାରଙ୍କ ପକ୍ଷରୁ ଲୋକମାନେ ପାରମ୍ପରିକ ଭାବରେ 2006 ମସିହା ପୂର୍ବରୁ ଦାଖଲ କରି ଚାଷ କରୁଥିବା ସମୟର ଜମିଗୁଡ଼ିକର ଚିହ୍ନଟ ହୋଇ ଦାଖଲକାରୀଙ୍କୁ ସରକାର ତରଫରୁ ଉକ୍ତ ଜମିର ମାଲିକାନା ସାବ୍ୟସ୍ତ କରିଛନ୍ତି। ଏହି ଜମି ବିକ୍ରୟ ପାଇଁ ଉପଲବ୍ଧ ନୁହେଁ, କେବଳ ନିଜ ଜମି ନିଜ ପାଖରେ ରହିବା ପାଇଁ ମଧ୍ୟ ସରକାର ଏକ ଆଇନ ବ୍ୟବସ୍ଥା କରିଛନ୍ତି। ଜୟପାଟଣା ତହସିଲ କାର୍ଯ୍ୟାଳୟରେ ତହସିଲଦାର ରଘୁନାଥ ମୁଣ୍ଡାରୀ, ଡିସି ପ୍ରଧାନ ବ୍ରଜକିଶୋର ଦାସ, ଏଫ୍ଆର୍ ସମନ୍ୱୟକାରୀ ହିମାଂଶୁ ମେହେର, ଏମ୍ଆଇଏସ୍ ଇତିଶ୍ରୀ ତାଣ୍ଡି, କମ୍ୟୁନିଟି ମୋବିଲାଇଜର ବାବୁଲି ହରିଜନ ମିଳିତ ଭାବରେ 20 ଜଣ ବଡ଼ କର୍ଲାକୋଟ ଗ୍ରାମପଞ୍ଚାୟତ ଦଖଲକାରୀଙ୍କୁ ଶିରୋନାମା ବା ଜମି ପଟ୍ଟା ପ୍ରଦାନ କରିଥିଲେ। ଫଳରେ ଜଙ୍ଗଲ ଜମି ଦାଖଲକାରୀମାନେ ନିଜର ଶିରୋନାମା ପାଇ ଅତି ଆନନ୍ଦର ସହିତ ତହସିଲଦାର ତଥା ସମସ୍ତ କର୍ମଚାରୀ ଏବଂ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।